ବାଲିଅନ୍ତା ତହସିଲଦାରଙ୍କ ଦୁର୍ନୀତି ଓ ଲାଞ୍ଚଖୋର ନୀତି ବିରୁଦ୍ଧରେ ବିଜେପିର ବିକ୍ଷୋଭ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲଦାର ତଥା ଭାରପ୍ରାପ୍ତ ସବ୍ ରେଜିଷ୍ଟ୍ରାରଙ୍କ ଦୁର୍ନୀତି ଏବଂ ଲାଞ୍ଚଖୋର ନୀତିକୁ ବିରୋଧ କରି ସ୍ଥାନୀୟ ବିଜେପି ପକ୍ଷରୁ ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ସମୟରେ ଏହି ତହସିଲଦାର ତଥା ସବ୍ ରେଜିଷ୍ଟ୍ରାରଙ୍କ ଦାୟିତ୍ୱରେ ସରକାରୀ ଅଧିକାରୀ ଜନସାଧାରଣମାନଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ନେଉଥିବା ନେଇ ବିଜେପି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଯେଉଁ ଜନସାଧାରଣ ଲାଞ୍ଚ ଦେଉନାହାନ୍ତି, ତାଙ୍କ କାର୍ଯ୍ୟ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଆଳ ଦେଖାଇ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ନେଇ ଜୟଦେବ ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶିବ ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବାଲିଅନ୍ତା ତହସିଲ ଏବଂ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ଏହି ଦୁଇ ସରକାରୀ କାର୍ଯ୍ୟାଳୟରେ ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଗରିବ ଲୋକଟିଏ ଝିଅ ବାହାଘର ପାଇଁ ଜମି ବିକିବା ପାଇଁ ଚାହିଁଲେ ବିକ୍ରି କରିପାରୁନି ବୋଲି କହିଛି ବିଜେପି। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ବା ଆର୍ ଆର୍ ଆଇନକୁ ଆଧାର କରି ସବୁ ଜମି ବିକ୍ରି କରାଯାଇ ପାରିବ ନାହିଁ ବୋଲି କହିଛନ୍ତି। ମୋଟା ଅଙ୍କର ଉତ୍କୋଚ ନେଇ ସବୁ ଜମିକୁ ବିକ୍ରି ପାଇଁ ଅନୁମତି ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସବ୍ ଜମି ଆଇନକୁ କଡ଼ାକଡ଼ି କରାଯାଉ ଏବଂ ଜମି କିଣିଥିବା ଲୋକଟିଏ ସେଥିରେ ଘର କରିବା ପାଇଁ ଲୋନ୍ ଆଣି ସୁଧ ଗଣୁଥିଲେ ମଧ୍ୟ ତାଙ୍କୁ ଘର କରିବା ପାଇଁ ସୁଯୋଗ ଦେଉନଥିବା ନେଇ ଅଭିଯୋଗ ହୋଇଛି। ଗଣତନ୍ତ୍ର ପଦ୍ଧତିରେ ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଯଦି ଆଗାମୀ ଦିନରେ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଏହି ଆଇନକୁ କଡ଼ାକଡ଼ି କରାନଯାଏ, ତେବେ ବିଜେପି ଆଇନକୁ ହାତମୁଠାକୁ ନେବା ପାଇଁ ଚେତାବନୀ ଦେଇଛି। ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବସନ୍ତ ନାୟକ, ମାଗୁଣୀ ସେଠୀଙ୍କ ସମେତ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ନିଆଳିରୁ ଆକାଶ ପାଢ଼ୀଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଯଦି ଚଳିବ, ମୋ ପ୍ରଶାସନ ଘେରାଉ ହବ। ଯଦି ଚଳିବ, ବାଲିଅନ୍ତା ତହସିଲ ତାଲା ମାନ୍ୟବର ତହସିଲଦାର ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମାନ୍ୟବର ସବ ରେଜିଷ୍ଟ୍ରାର ମାନି ନିଅ। ବାଲିଅନ୍ତା ତହସିଲର ସବ ରେଜିଷ୍ଟ୍ରି କରିବା ପାଇଁ ଲାଞ୍ଚ କାରବାର ଚଳିବ ନାହିଁ। ବାଲିଅନ୍ତା ସବ ରେଜିଷ୍ଟ୍ରାର ଲାଞ୍ଚ କାରବାର, ସବ ରେଜିଷ୍ଟ୍ରି କରିବା ପାଇଁ ପିସି କାରବାର ଚଳିବ ନାହିଁ। ଯଦି ଚଳିବ, ବିଜେପି ଏହାର ଜବାବ ଦେବ। ଯଦି ଚଳିବ, ବାଲିଅନ୍ତା ତହସିଲରେ ତାଲା ପଡ଼ିବ।